ନମସ୍କାର, ଆଇଟିଭିର ଆଜିର ଖବରକୁ ଆପଣମାନଙ୍କୁ ସ୍ୱାଗତ। ଆଭ୍ୟନ୍ତରୀଣ ଓ ପଶ୍ଚିମ ଓଡ଼ିଶାରେ ନିଆଁ ବର୍ଷା। ଟିଟଲାଗଡ଼ରେ 45.8 ଡିଗ୍ରୀ। ଆସନ୍ତା 5 ଦିନ ଯାଏ ନିସ୍ତାର ନାହିଁ। ବଦଳିଲା କ୍ୱାରେଣ୍ଟାଇନ୍ ନିୟମ, ଲକ୍ଷଣ ନଥିଲେ 7 ଦିନ, ସଙ୍ଗରୋଧ ଅବଧି 14 ଦିନକୁ ହ୍ରାସ। ଓଡ଼ିଶାରେ 28ଟି ଜିଲ୍ଲାର କାୟା ବିସ୍ତାର କରିଛି କରୋନା। ରାଜ୍ୟରେ 1300 ଟପିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ରାଜଧାନୀରେ ଖୋଲିଲା 85 ପାର୍କ। ସକାଳ 7ରୁ 10 ଯାଏ, ଅପରାହ୍ନ 4ଟାରୁ 6ଟା ଯାଏ ଖୋଲା ରହିବ। ଗ୍ରାହକଙ୍କୁ ସିଏସ୍ୟୁର କରୋନା ମାଡ଼, 2 ମାସରେ ଆସିଲାଣି 2 ଗୁଣ ବିଲ୍। ଭୁବନେଶ୍ୱର, ଗାଡ଼ି ଚଳାଇବାକୁ ମନା କଲା ଘରୋଇ ବସ୍ ମାଲିକ ସଂଘ। ଲକଡାଉନ ପ୍ରଭାବ, ରାଜ୍ୟର କ୍ଷତି 35,000 କୋଟି ଛୁଇଁଲା। 24,000 କୋଟି ଜିଏସ୍ଟି ରାଜସ୍ୱ କ୍ଷତି। ଛତ୍ରପୁର, ଟ୍ରେନ୍ ଚେନ୍ ଟାଣି ଶତାଧିକ ପ୍ରବାସୀ ଓଡ଼ିଆ ଫେରାର, 70ଙ୍କୁ କାବୁ କଲା ପୋଲିସ। ଅନଲାଇନ୍ ମଦ ବେପାର, ନା ନା କରି ହଁ ଭରିଲେ ମଦ ଦୋକାନୀ ସଂଘ। ଆଜିଠାରୁ ହୋମ୍ ଡେଲିଭରି। ନୂଆଦିଲ୍ଲୀ, 2749 ଖେଲୋ ଇଣ୍ଡିଆ ଆଥଲେଟ୍କୁ 30,000 ଟଙ୍କା ଲେଖାଯାଏ ଭତ୍ତା ପ୍ରଦାନ। ବିଦ୍ୟାଳୟ ମନ୍ଦିର, ଶିକ୍ଷକ ଭଗବାନ, ହାଇକୋର୍ଟ। ରାଫେଲ ଯୁଦ୍ଧ ବିମାନ ଠିକ୍ ସମୟରେ ଭାରତରେ ପହଞ୍ଚିବ, ଫ୍ରାନ୍ସ ରାଷ୍ଟ୍ରଦୂତ ଦେଲେ ସୂଚନା। Bureau news, ITV.